ମାଲକାନଗିରି ଜିଲ୍ଲାର MV 89 ଗାଁର ଦୃଶ୍ୟ, ଯେଉଁଠି କୌଣସି ଏକ ସ୍ଥାନରୁ ଏକ ପାରାସୁଟ୍ ଏଠାରେ ପଡ଼ିଯାଇଛି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ବି ହୋଇଛନ୍ତି। ଏଠାରେ ଭାରତ ସରକାରଙ୍କର ନାଁ ରହିଛି। ତେବେ ଏହା କିଭଳି ଏବଂ କେଉଁ ପରିସ୍ଥିତିରେ ଏଠାରେ ଗଳି ପଡ଼ିଛି, ତାକୁ ନେଇ କୌଣସି ସୂଚନା ନାହିଁ। ଘଟଣାସ୍ଥଳରେ ମୋଟୁ ପୋଲିସ ଏହାର ତଦନ୍ତ କରୁଛି। ପାରାସୁଟ୍ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ, ମୋଟୁ MV 89 ଅଞ୍ଚଳରେ ଲୋକଙ୍କର ଗହଳି ବି ଦେଖିବାକୁ ମିଳିଛି। କୌଣସି ଏକ ସ୍ଥାନରୁ ଏ ପାରାସୁଟ୍ଟି ଖସି ପଡ଼ିଛି। ତେବେ ଏହାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ କୌତୁହଳ ପ୍ରକାଶ ପାଇଛି। MV 89 ଗାଁର ଦୃଶ୍ୟ। ଶବ୍ଦ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଏହି ଚିତ୍ର।
ମୋବାଇଲ ଭିଜୁଆଲ କି ଭାଇନା?